ଶସ୍ୟ ଉତ୍ପାଦନ ଓ ପରିଚାଳନା, ଅଷ୍ଟମ ଶ୍ରେଣୀ ବିଜ୍ଞାନର ଯେଉଁ ପ୍ରଥମ ପାଠ ଅଛି ଶସ୍ୟ ଉତ୍ପାଦନ ଓ ପରିଚାଳନାର ପ୍ରିଭିୟସ୍ କ୍ଲାସରେ ଆମେ ନମ୍ବର 1ରୁ ନମ୍ବର 3 ଯାଏଁ ଆଲୋଚନା କରିଥିଲେ। ଏହି କ୍ଲାସରେ ଆମେ ନମ୍ବର 4ରୁ ନମ୍ବର 10 ଯାଏଁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସିଲା ଏଇଠି 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଏଠି ଦେଖିନେବା, ସବୁଜ ସାର କାହାକୁ କହନ୍ତି? ଏଠି ଆମର ଆନ୍ସର ମଧ୍ୟ ଶୋ ହେଇକି ଅଛି, ଦେଖିନିଅନ୍ତୁ। ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାକୁ ସବୁଜ ସାର ବୋଲି କୁହନ୍ତି। ଯେଉଁ ସବୁଜ ଉଦ୍ଭିଦ ଗୁଡ଼ିକ ପଚି ସଢ଼ି କଣ ହେବ, ସାର ପ୍ରସ୍ତୁତ ହୁଏ, ତାକୁ ଆମେ ସବୁଜ ଉଦ୍ଭିଦ ବୋଲି, ସରି, ସବୁଜ ସାର ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଖ ନମ୍ବର, କମ୍ବାଇନ ମେସିନର କାର୍ଯ୍ୟ କଣ? କମ୍ବାଇନ ମେସିନ ଦେଖିଥିବେ ତ, ଯେଉଁ କମ୍ବାଇନ ମେସିନ ଅଛି ସେଇ କମ୍ବାଇନ ମେସିନର କାର୍ଯ୍ୟ କଣ ବା କମ୍ବାଇନ ମେସିନର କାମ କଣ ବା କମ୍ବାଇନ ମେସିନ ଦ୍ୱାରା ଆମେ କି କାର୍ଯ୍ୟ କରିପାରିବା, ପ୍ରଶ୍ନଟି ହେଲା ସେଇଟା। ତାର ଆନ୍ସର ଆମେ ଦେଖିନେବା ଏଇଠି, କମ୍ବାଇନ ମେସିନ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ଯେଉଁ କମ୍ବାଇନ ମେସିନ ଥାଏ ସେଇ କମ୍ବାଇନ ମେସିନ ଦ୍ୱାରା ଧାନ କାଟିବା କାମ ହୋଇଥାଏ ଏବଂ ଧାନକୁ ଉଡ଼େଇବା କାର୍ଯ୍ୟ, ମାନେ ଦୁଇଟି କାର୍ଯ୍ୟ ଏକା ସହିତ ହୋଇଥାଏ, କାଟିବା ବି ହୋଇଥାଏ ଏବଂ ଉଡ଼ାଇବା ମଧ୍ୟ ହୋଇଥାଏ। ତ ଏହା ହେଲା କମ୍ବାଇନ ମେସିନର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଯୋଉ ଅମଳ ହୁଏ, ଅମଳ ହେଲା ପରେ ପବନରେ ଯୋଉ ମଞ୍ଜିକୁ ଉଡ଼ାଯାଏ କାହିଁକି? ତାର ଆନ୍ସର ଲେଖିବା ଆମେ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ। ଯେତେବେଳେ ଆମେ ଅମଳ କରିବା, ଅମଳ କରିସାରିଲା ପରେ ସେଇ ଅମଳରେ ଧୂସ ଏବଂ ଅଗାଡ଼ି ମିଶିକି ଥାଏ, ତାକୁ ଯଦି ଆମେ ପବନରେ ଉଡ଼େଇବା ତାହେଲେ ସେଇ ଅଗାଡ଼ି ଏବଂ ଧୂସ କଣ ହେଇଯିବ, ଅଲଗା ହୋଇକି ରହିଯିବ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର, ଉତ୍ତମ ମଞ୍ଜି ବାଛିବା କିପରି? ଉତ୍ତମ ମଞ୍ଜି ଅର୍ଥାତ୍ ଭଲ ମଞ୍ଜି ଆମେ କିପରି ବାଛିବା? ତ ଏହାର ଉତ୍ତରରେ ଆମେ ଲେଖିବା, ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବା ସେଗୁଡ଼ିକ ଖରାପ ମଞ୍ଜି, ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ତ ଦେଖନ୍ତୁ ପ୍ରଶ୍ନ ଅଛି ଆମର, ଉତ୍ତମ ମଞ୍ଜି ବାଛିବା କିପରି ବା ଭଲ ମଞ୍ଜି କିପରି ଆମେ ବାଛିବା? ତ ଏହାର ଉତ୍ତରରେ ଆମେ ଲେଖିବା, ମଞ୍ଜିକୁ ପାଣିରେ ଭସାଇ ଦେଲେ, ଯେତେ ଗୋଟେ ପାତ୍ରଟି କରିବା ସେଥିରେ ପାଣି ଦେଇଦେବା, ପାଣି ଦେଲା ପରେ ମଞ୍ଜିକୁ ଆମେ ସେଠି ଢାଳିଦେବା, ଢାଳି ଦେଇ ସାରିଲା ପରେ ଭଲ ମଞ୍ଜି ଗୁଡ଼ିକ କଣ ହେବ, ପାଣିରେ ବୁଡ଼ିଯିବ ଏବଂ ଯେଉଁ ଖରାପ ମଞ୍ଜି ଗୁଡ଼ିକ ପାଣିରେ ଭାସିବ। ତ ସେଇଠୁ ଆମେ ଜାଣିବା ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିଲା ସେଗୁଡ଼ିକ ଖରାପ ମଞ୍ଜି ଏବଂ ଯେଉଁ ଗୁଡ଼ିକ ପାଣିରେ ଭାସିକି ରହିଲା ସେଗୁଡ଼ିକ ଭଲ ମଞ୍ଜି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 1 ନମ୍ବର, ବୁନ୍ଦା ଜଳସେଚନ କହିଲେ କଣ ବୁଝ? ଏହାର ଉତ୍ତର ଲେଖିବା ଆମେ, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ, ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ଯେତିକି ପରିମାଣର ଜଳ ଆବଶ୍ୟକ ସେହି ପରିମାଣରେ ବୁନ୍ଦା ଜଳସେଚନରେ ପଡ଼ିଥାଏ। ହେଲା, ମାନେ ଜଳ ଆଉ ନଷ୍ଟ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର, ସଂକ୍ଷେପରେ ନିଜ ଭାଷାରେ ଲେଖ। କ ନମ୍ବର ମୃତ୍ତିକା ପ୍ରସ୍ତୁତି ଆସୁଛି, ଖ ନମ୍ବର ମଞ୍ଜି ବୁଣା, ଗ ନମ୍ବର ତୃଣକ ଦମନ, ଘ ନମ୍ବର ଉଇନୋଇଂ। ମାନେ ଏ ଯୋଉ ଚାରିଟି ଆସିଲା, ଏଇ ଚାରିଟି ଜିନିଷ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଲେଖିବା। ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ, ଉଇନୋଇଂ। ତ ପ୍ରଥମେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ତ ମୃତ୍ତିକା ପ୍ରସ୍ତୁତିର ପ୍ରଥମ ସୋପାନ ବା ପ୍ରଥମ ପଏଣ୍ଟରେ ଆମେ ଲେଖିବା, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଯେତେବେଳେ ଆମେ ଶସ୍ୟ ଉତ୍ପାଦନ କରିବା, ସେଇ ଶସ୍ୟ ଉତ୍ପାଦନ କରିବାରୁ ପ୍ରଥମେ ଆମେ କଣ କରିବା ହେଉଛି, ପ୍ରଥମେ ଆମେ ମୃତ୍ତିକାକୁ ପ୍ରସ୍ତୁତି କରିବା, ହଳ କରିବା। ହେଲା, ହଳ କରି ମାଟିକୁ ତଲ ଉପର କରିବା, ମାଟି ଫସଫସିଆ ହେବ, ମୃତ୍ତିକା ପ୍ରସ୍ତୁତ ହେଇଯିବ। ତାପରେ ଯାଇକିରି ଆମେ କଣ କରିବା, ଶସ୍ୟ ଉତ୍ପାଦନ କରିବା। 2 ନମ୍ବର ପଏଣ୍ଟ ଲେଖିବା, ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ପରବର୍ତ୍ତୀ ପଏଣ୍ଟ ଲେଖିବା, ମାଟି ଓଦାଳିଆ ଥିବା ବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଥାଏ। ଯେତେବେଳେ ମାଟି କଣ ଥିବ, ଓଦାଳିଆ ଥିବ, ଓଦାଳିଆ ଥିବା ସମୟରେ ଯଦି ଆମେ ହଳ କରିବା ତାହେଲେ ମାଟି କଣ ହେବ, ସହଜରେ ତଳ ଉପର ହୋଇପାରିବ। ଯଦି ତଳ ଉପର ହୋଇପାରିବ ନାହିଁ ତାହେଲେ ମାଟି ଫସଫସିଆ ହୋଇପାରିବ ନାହିଁ। ଯଦି ଫସଫସିଆ ହୋଇପାରିବ ନାହିଁ ତାହେଲେ ଶସ୍ୟ ଉତ୍ପାଦନରେ କଣ ହେବ, ବାଧା ସୃଷ୍ଟି ହେବ। ବୁଝିଲା? ପରବର୍ତ୍ତୀ ପଏଣ୍ଟ ଲେଖିବା ଆଇଭି, ହଳ ସମୟରେ ବାହାରି ପଡୁଥିବା ବଡ ବଡ ମାଟି ଖଣ୍ଡକୁ ଟେଲା କହନ୍ତି। ଏହି ମାଟି ଟେଲାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ଯେତେବେଳେ ଦେଖିଥିବେ ଟ୍ରାକ୍ଟର ସାହାଯ୍ୟରେ ଆମେ ହଳ କରୁ କିମ୍ବା ଗାଈ ବଳଦ ସାହାଯ୍ୟରେ ହଳ କରୁ, ସେଇ ସମୟରେ ବଡ ବଡ ମାଟି ଟେଲା ଗୁଡ଼ିକ ବାହାରିଥାଏ। ସେ ମାଟି ଟେଲା ଗୁଡ଼ିକ ଯଦି ସେମିତି ଥିବ ତାହେଲେ ସେଠି ଶସ୍ୟ ଉତ୍ପାଦନ ହେଇପାରିବ ନାହିଁ। ତେଣୁକରି ସେଇ ବଡ ବଡ ମାଟି ଟେଲାକୁ ଆମେ କଣ କରିବା, କାଠ ବାଉଁଶ ଦ୍ୱାରା ତାକୁ ଗୁଣ୍ଡ କରିବା ଏବଂ ସମତୁଲ କରିଦେବା। କ୍ଲିୟର? ନେକ୍ସଟ ପଏଣ୍ଟ ଆମେ ଲେଖିବା, ବେଳେ ବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଏ। ବେଳେ ବେଳେ, କେବେ କେବେ ହେଲା ବା କେତେକାଂଶରେ ମୃତ୍ତିକା ପ୍ରସ୍ତୁତି ବେଳେ ମଧ୍ୟ ଜମିରେ ସାର ପ୍ରୟୋଗ କରାଯାଏ। ନେକ୍ସଟ ପଏଣ୍ଟ ଲେଖିବା ଭିଆଇ, ଜମିକୁ ଚାଷ କଲା ବେଳେ ଏଥିରୁ ଘାସ ଚେକଡା ଗୁଡ଼ିକୁ ବାଛି ଫୋପାଡ଼ି ଦେବା। ଯେତେବେଳେ ଆମେ ଜମିରେ ଚାଷ କରିବା, ସେ ସମୟରେ ସେହି ଜମିରେ ଥିବା ଚାଷ ଗୁଡ଼ିକୁ ଆମେ କଣ କରିବା? ଫୋପାଡ଼ି ଦେବା। ଏହା ହେଲା ମୃତ୍ତିକା ପ୍ରସ୍ତୁତିର ବିଭିନ୍ନ ତାର ବିନ୍ଦୁ ଗୁଡ଼ିକ। ପରବର୍ତ୍ତୀ ଆମେ ଦେଖିବା ମଞ୍ଜି ବୁଣା। ମଞ୍ଜି ବୁଣାରେ ଆମେ କେଉଁ କେଉଁ ବିନ୍ଦୁ ଗୁଡ଼ିକ ଲେଖିବା? ତ ଦେଖନ୍ତୁ, ପ୍ରଥମ ବିନ୍ଦୁ ଲେଖିବା ଆମେ, ପ୍ରଥମ ପଏଣ୍ଟ ଲେଖିବା, ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ଯେତେବେଳେ ଆମେ ମଞ୍ଜି ବୁଣିବା, ସେଇ ସମୟରେ ଆମେ ଉତ୍ତମ ମଞ୍ଜି ବାଛିବା। କେମିତି କି ଉତ୍ତମ ମଞ୍ଜି ବାଛିବା, ସେଟା ଆଗରୁ ମୁଁ କହିଛି। ପାଣିରେ ଭସାଇଲେ ଯେଉଁଗୁଡ଼ିକ ଭାସିଯିବ ସେଗୁଡ଼ିକ ହେଲା ଖରାପ ମଞ୍ଜି, ଯେଉଁଗୁଡ଼ିକ ରହିଯିବ ସେଗୁଡ଼ିକ ଭଲ ମଞ୍ଜି। ତ ପ୍ରଥମେ କଣ କରିବା? ଭଲ ମଞ୍ଜି ଗୁଡ଼ିକ ବାଛିବା। 2 ନମ୍ବରରେ ଲେଖିବା, ଉନ୍ନତ ମାନର ବିହନ ଅଧିକ ଅମଳ କ୍ଷୟ, ପରିଷ୍କାର, ଶୁଷ୍କ, ଉନ୍ନତ କିସମର ହେବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ ଖର୍ଚ୍ଚରେ କମ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟ ଲେଖିବା, ତ ଏହା ଫଳରେ କଣ ହେବ ନା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ ଦୂରତାରେ ଓ ସମାନ ଗଭୀରତାରେ ପଡେ। କାହା ଦ୍ୱାରା? ଡ୍ରିଲିଂ ଯନ୍ତ୍ର ଦ୍ୱାରା ହେଲା। ଡ୍ରିଲିଂ ଯନ୍ତ୍ର ଦ୍ୱାରା ଯଦି ଆମେ ମଞ୍ଜି ବୁଣିବା କାର୍ଯ୍ୟ କରିବା, ତାହେଲେ ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ ଦୂରତାରେ ଏବଂ ସମାନ ଗଭୀରତାରେ ପଡେ। ବୁଝିଲା? ସମାନ ଭାବରେ ଠିକ ଦୂରତାରେ ମାନେ ଆମେ ମନେକର ଗୋଟେ 10 ସେଣ୍ଟିମିଟର କି 15 ସେଣ୍ଟିମିଟର ଡିଷ୍ଟାନ୍ସରେ ମଞ୍ଜି ଗୁଡ଼ିକ ବୁଣୁଛୁ, ତାହେଲେ ସେଟା 15 15 ସେଣ୍ଟିମିଟର ହିଁ ଯିବ। ଯଦି 10 ସେଣ୍ଟିମିଟର ବୁଣିବା, 10 ସେଣ୍ଟିମିଟର ହିଁ ଯିବ। ସମାନ ଗଭୀରତାରେ ପ୍ରତ୍ୟେକ ମଞ୍ଜିର ଗଭୀରତା ସମାନ। ଯଦି ଆମେ 2 ଇଞ୍ଚ ଭିତରେ ଯଦି ଧାନକୁ ପକଉଛୁ, ତାହେଲେ 2 ଇଞ୍ଚ 2 ଇଞ୍ଚ 2 ଇଞ୍ଚ ଭିତରେ ସବୁ ମଞ୍ଜି ଯିବ। ଏଟା ହେଲା ପ୍ରଥମ ପଏଣ୍ଟ। ତାପରେ ଲେଖିବା, ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ଏଇ ଡ୍ରିଲିଂ ଯନ୍ତ୍ର ଦ୍ୱାରା ଯେତେବେଳେ ଆମେ ମଞ୍ଜି ବୁଣିବା, ସେ ସମୟରେ ମଞ୍ଜି ବୁଣି ସାରିଲା ପରେ ତା ଉପରେ ମାଟି ଘୋଡ଼େଇ ହେଇଯିବ, ଢାକି ହେଇଯିବ, ଯାହା ଫଳରେ ଆଉ ପକ୍ଷୀମାନେ ଖାଇପାରିବେ ନାହିଁ। ପରବର୍ତ୍ତୀ ପଏଣ୍ଟ ଲେଖିବା, ଏଥିରେ ସମୟ କମ ଲାଗେ ଓ ମଜୁରୀ କମ ଖର୍ଚ୍ଚ ହୁଏ। ଏଥିରେ କମ ସମୟ ମଧ୍ୟ ହେବ ଏବଂ ଟଙ୍କା ପଇସା ମଧ୍ୟ କମ ଖର୍ଚ୍ଚ ହୁଏ। କ୍ଲିୟର? ତାପରେ ଆମେ ଦେଖିବା ପରବର୍ତ୍ତୀ ତୃଣକ ଦମନ ପ୍ରଶ୍ନ ହେଲା। ତୃଣକ ଦମନ ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ପ୍ରଥମ ପଏଣ୍ଟ ଲେଖିବା, ଅନାବଶ୍ୟକ ଭାବେ ଜମିରେ ବଢୁଥିବା ଅନାବନା ଗଛକୁ ତୃଣକ କହନ୍ତି। ତୃଣକ ଇକ୍ୱାଲ ଟୁ ଘାସ ହେଲା। ଯେଉଁ ଘାସ ବା ଯେଉଁ ଜମିରେ ଅନାବନା ଗଛ ଗୁଡ଼ିକ ବା ଯାହାର ଆମର ଦରକାର ନାହିଁ ହେଲା, ଯାହାର ଆମର ଆବଶ୍ୟକତା ନାହିଁ, ସେ ଗଛ ଗୁଡ଼ିକୁ ଆମେ ତୃଣକ ବୋଲି କହିବା ହେଲା। ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଯେଉଁ ତୃଣ ଗୁଡ଼ିକ ଥିବ ଚାଷ ଜମିରେ, ସେଇ ତୃଣକ ଜମି ଗୁଡ଼ିରୁ, ସେଇ ଜମିରୁ ତୃଣକ ଗୁଡ଼ିକୁ ହେଲା ଉପାଡ଼ି ଫିକିଦେବା ହେଲା, ମାନେ କୌଣସି ଆଉ ତୃଣକ ଜମିରେ ରଖିବା ନାହିଁ, ଘାସ ରଖିବା ନାହିଁ ହେଲା, ତାକୁ ଯେକୌଣସି ମାଧ୍ୟମରେ ହଉ ଉପାଡ଼ିକି ଫୋପାଡ଼ି ଦେବାକୁ ତୃଣକ ଦମନ କୁହାଯାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କୁହାଯାଏ। ଏଇଟା ଭୁଲ ଅଛି, କରାଯାଏ ହେବ, କୁହା ଜାଗାରେ କରାଯାଏ ହେଲା। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କରାଯାଏ, ଏଇଟା ପ୍ରିଣ୍ଟିଂ ଭୁଲ ଅଛି ହେଲା। ଯେତେବେଳେ ଫୁଲ ଏବଂ ମଞ୍ଜି ଧରିବ, ସେତିକି ବେଳେ ଆମେ ତୃଣକ ଦମନ ବା ଘାସ ଉପାଡ଼ିବା ବା ଘାସ ମାରିବା ନାହିଁ, ତା ପୂର୍ବରୁ ହିଁ କରିବା। ପରବର୍ତ୍ତୀ ସୋପାନ ଦେଖିବା, ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇଥାଏ। ଦେଖିଥିବ ଆମ ଘରେ କାହିଁ କରୁଛୁ ନାଇଁ, ଆମ ଘରେ ଆଜି ଝାର ଘିଚୁଛୁ, ସେ ଝାର ଇକ୍ୱାଲ ଟୁ କଣ? ତୃଣକ। ତ ହାତରେ ତୃଣ ଗୁଡ଼ିକୁ ଉପାଡ଼ି ଦମନ କରାଯାଏ। ପରବର୍ତ୍ତୀ ଦେଖିବା, ଖୁର୍ପି ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରେ ହେଲା। ନେକ୍ସଟ ଦେଖିବା, 2,4.D ଆଦି ତୃଣକମାରୀକୁ ପାଣିରେ ଗୋଲାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି ହେଲା। ଏତିକି ଲେଖିବା ଆମେ ତୃଣକ ଦମନ। ପରବର୍ତ୍ତୀ ପଏଣ୍ଟ ଅଛି ଆହୁରି, ତୃଣକମାରୀ ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ତାପରେ ଦେଖିବା ୱିନୋଇଂ। ୱିନୋଇଂ ପଦ୍ଧତିରେ ଆମେ କଣ ଲେଖିବା ଦେଖନ୍ତୁ। ପ୍ରଥମ ପଏଣ୍ଟ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତାପରେ ଲେଖିବା, ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। ସରିଲା ୱିନୋଇଂ। ତାପରେ ଆମେ ଦେଖିବା ପାର୍ଥକ୍ୟ ଦର୍ଶାଅ। ଗୋଟେ ହେଲା ରାସାୟନିକ ସାର, ଆଉ ଗୋଟେ ହେଲା ଜୈବିକ ସାର। ରାସାୟନିକ ସାର ଏବଂ ଜୈବିକ ସାର ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇବାର ଅଛି। ତ ପ୍ରଥମେ ଦେଖିବା ଆମେ ରାସାୟନିକ ସାର। ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର କଣ? ଏକ ଅଜୈବିକ ଲବଣ। ଅଜୈବିକ କଣ ସମସ୍ତେ ଜାଣିଛ ପିଲେ, ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀରେ ହେଲା। ତାପରେ ଦେଖିବା ଜୈବିକ ସାରରେ ଆମେ ଲେଖିବା ପ୍ରଥମ ପଏଣ୍ଟରେ, ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଜାଣିଲେ ଆମେ ରାସାୟନିକ ସାର ଏବଂ ଜୈବିକ ସାରର ପ୍ରଥମ ପଏଣ୍ଟ ଆମେ ଜାଣିଲେ। ତାପରେ ଦେଖିବା ରାସାୟନିକ ସାର ଦେଖିବା ଏଠି, ଏହା କାରଖାନାରେ ପ୍ରସ୍ତୁତ କରାଯାଏ। ଏହା ଅର୍ଥାତ୍ ରାସାୟନିକ ସାର କୋଉଠି ପ୍ରସ୍ତୁତ କରାଯାଏ ନା କଳକାରଖାନାରେ ପ୍ରସ୍ତୁତ କରାଯାଏ। ତ ଦେଖିବା ବର୍ତ୍ତମାନ ଜୈବିକ ସାର କୋଉଠି ପ୍ରସ୍ତୁତ କରାଯାଏ? ଏହା ଜମିରେ ପ୍ରସ୍ତୁତ କରାଯାଏ। ଜୈବିକ ସାରକୁ ଜମିରେ ପ୍ରସ୍ତୁତ କରାଯାଏ। କ୍ଲିୟର? ତାପରେ ଦେଖିବା ତୃତୀୟ ନମ୍ବର ପଏଣ୍ଟ, ଏହା ମୃତ୍ତିକାକୁ ହ୍ୟୁମସ ଦେଇନଥାଏ। ଏହା ଅର୍ଥାତ୍ ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ ଦେଇନଥାଏ। କିନ୍ତୁ ଜୈବିକ ସାରରେ କଣ ହୁଏ ଦେଖିବା। ଜୈବିକ ସାର ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ ଯୋଗାଇଥାଏ। କିନ୍ତୁ ଆମେ କନଫର୍ମ ହେଲା ଯେ ରାସାୟନିକ ସାରଟା ଅଜୈବିକ ଲବଣ, ଜୈବିକ ସାର ହେଲା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହେଲା ବେଳେ ଜୈବିକ ସାର ଜମିରେ ପ୍ରସ୍ତୁତ କରାଯାଏ। ରାସାୟନିକ ସାରରେ ହ୍ୟୁମସ ଦେଇନଥାଏ, କିନ୍ତୁ ସରି ରାସାୟନିକ ସାରରେ ହ୍ୟୁମସ ଦେଇନଥାଏ, କିନ୍ତୁ ଜୈବିକ ସାରରେ ପ୍ରଚୁର ପରିମାଣରେ ହ୍ୟୁମସ ମିଳିଥାଏ। ପରବର୍ତ୍ତୀ ସୋପାନ ଦେଖିବା। ଏଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ, ଫସଫରସ ଓ ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଏଇ ଯୋଉ ରାସାୟନିକ ସାର ଗୁଡ଼ିକ ନାଇଟ୍ରୋଜେନ, ଫସଫରସ, ପୋଟାସିୟମ ଏସବୁ ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ତାପରେ ଦେଖିବା ଜୈବିକ ସାରରେ, ଏଥିରେ ଉଦ୍ଭିଦ ପୋଷକ ଖୁବ କମ ପରିମାଣରେ ଥାଏ। ଜୈବିକ ସାରରେ ଖୁବ କମ ପରିମାଣରେ ପୋଷକ ଥାଏ, କିନ୍ତୁ ରାସାୟନିକ ସାରରେ ଜୈବିକ ସରି ରାସାୟନିକ ସାରରେ ପୋଷକ ଗୁଡ଼ିକ ପରିପୂର୍ଣ୍ଣ ହେଇକରି ଥାଏ। ହେଲା। ତାପରେ ଦେଖିବା ଭି କେତେକ ରାସାୟନିକ ସାରର ଉଦାହରଣ ହେଲା, ମାନେ କେତେକ ରାସାୟନିକ ସାର ଗୁଡ଼ିକର ନାମ ହେଲା urea, super phosphate, potash, NPK ସାର, DAP, ଏସବୁ ଶୁଣିଥିବ। ଏସବୁ ହେଲା ପିଲେ ରାସାୟନିକ ସାର। କ୍ଲିୟର? ନେକ୍ସଟ ଦେଖିବା ଅଜୈବିକ ସରି ଜୈବିକ ସାର ଲେଖିବା ଆମେ। ଜୈବିକ ସାର ଉଦାହରଣ ଗୁଡ଼ିକ ହେଲା ଜିଆ ଖତ, ବୋରଝାଞ୍ଜି ଖତ, ଗୋବର ହେଲା, ଏସବୁ ହେଲା ପିଡ଼ିଆ, ଏସବୁ ହେଲା ଜୈବିକ ସାର। ନେକ୍ସଟ ଦେଖିବା ଭିଆଇ ରାସାୟନିକ ସାରରେ ଦେଖିବା, ଅତ୍ୟାଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତାର ଉର୍ବରତା ହରାଏ। ଆମେ ଯଦି ଜମିରେ ଅତ୍ୟାଧିକ ମୋର ଖୁବ ଧାନ ହେବ, ମୋର ଖୁବ ଅମଳ ହେବ ଯଦି ଭାବିକି ଆମେ ଅଧିକ ରାସାୟନିକ ସାର ଯଦି ପ୍ରୟୋଗ କରିବା, ତାହେଲେ କଣ ହେବ? ଜମିର ଉର୍ବରତା ହ୍ରାସ ହେବ। ହେଲା, ଆଉ କେତେ ଦିନ ପରେ ସେଟା ବଞ୍ଜର ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ, ଆଉ ଚାଷ ହୋଇପାରିବ ନାହିଁ। ନେକ୍ସଟ ଦେଖିବା ଜୈବିକ ସାରରେ, ଅଧିକ ଜୈବିକ ସାର ଜମିର ଉର୍ବରତା ବଢାଏ। ଯଦି ଆମେ ଅଧିକ ଜୈବିକ ସାର ପକେଇବା ତାହେଲେ ଜମିର ଉର୍ବରତା ବଢାଏ। କ୍ଲିୟର? ରାସାୟନିକ ସାର ଯଦି ପକେଇବା ଅଧିକ, ଜମିର ଉର୍ବରତା କମେ। ଜୈବିକ ସାର ଯଦି ଆମେ ବ୍ୟବହାର କରିବା ତାହେଲେ ତାର ଉର୍ବରତା ବଢେ। କ୍ଲିୟର? ନେକ୍ସଟ ଦେଖିବା ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ରାସାୟନିକ ସାର ହେଲା ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ଅଟେ। ନେକ୍ସଟ ଦେଖିବା, ଏହା ସଦାହରତଃ ମୃତ୍ତିକା ପ୍ରଦୂଷଣ କରିନଥାଏ। ହେଲା, ଜୈବିକ ସାରରେ କଣ ହବା? ଜୈବିକ ସାର ଯଦି ଆମେ ପ୍ରୟୋଗ କରିବା ତାହେଲେ ମୃତ୍ତିକାର କୌଣସି ପ୍ରଦୂଷଣ କରିନଥାଏ, କିନ୍ତୁ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ କରିଥାଏ। କ୍ଲିୟର? ନେକ୍ସଟ ଦେଖିବା, ଜମିରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଜମିରେ ରାସାୟନିକ ସାର କଲେ ଜମିରେ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଜଳଧାରଣ କ୍ଷମତା ବୃଦ୍ଧି ପାଏ।
ନେକ୍ସଟ ଦେଖିବା, ଏହା କେତେକ ଜିଆ ଓ ଅଣୁଜୀବ ସଂଖ୍ୟା ମାଟିରେ କମାଇ ଦିଏ। ହେଲା, ରାସାୟନିକ ସାର ଯଦି ଆମେ ଜମିରେ ପ୍ରୟୋଗ କରିବା ତାହେଲେ ତାର କେତେକ ଜିଆ ଅଣୁଜୀବ ସଂଖ୍ୟା କମାଇ ଦିଏ, ମରିଯିବେ। ରାସାୟନିକ ସାର ଯଦି ପ୍ରୟୋଗ କରିବା ଜିଆ ବଞ୍ଚିବ, ମରିବ, ଅଣୁଜୀବ ମଧ୍ୟ ମରିବ। ହେଲା, ଜମିର ଉର୍ବରତା କମିଯିବ। ଜୈବିକ ସାର ଯଦି ପ୍ରୟୋଗ କରିବା, ଖତ ଯଦି ପ୍ରୟୋଗ କରିବା, ଫଳରେ ମାଟିର ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି ହୁଏ। ଆମର ଯୋଉ ଉପକାରୀ ଅଣୁଜୀବ ଗୁଡ଼ିକ ଅଛନ୍ତି ସେଗୁଡ଼ିକ ବୃଦ୍ଧି ପାଇବେ। ତ ଏହା ଥିଲା ରାସାୟନିକ ସାର ଏବଂ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ, ନୋଟ କରି ନିଅନ୍ତୁ ସମସ୍ତେ। ନେକ୍ସଟ ଦେଖିବା 7 ନମ୍ବର, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ପ୍ରଶ୍ନ ଆମର ଆସିଛି ଭାଇମାନେ ଯେ ଜଳସେଚନ କାହାକୁ କହିବା, ହେଲା। ତାପରେ ସେଠି ଆମେ ଲେଖିବା ଜଳସେଚନର ଦୁଇଟି ପଦ୍ଧତି ଆମେ ବର୍ଣ୍ଣନା କରିବାର ଅଛି, ତା ସହିତ ଜଳ ସଂରକ୍ଷଣ ଯେଉଁଥିରେ କି ଜଳଟା ସଂରକ୍ଷଣ ହୋଇପାରିବ। ଆନ୍ସରରେ ଆମେ ଲେଖିବା ପ୍ରଥମେ ଦେଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ହେଲା, ଜଳସେଚନର ଦୁଇଟି ପଦ୍ଧତି ହେଲା ସ୍ପ୍ରିଙ୍କଲ ଓ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ସ୍ପ୍ରିଙ୍କଲ ପଦ୍ଧତି ଏବଂ ବୁନ୍ଦା ପଦ୍ଧତିରେ ଆମର କଣ ହେବ? ଜଳ ସଂରକ୍ଷଣ ହୋଇଥାଏ। କ୍ଲିୟର? ଠିକ। ନେକ୍ସଟ ଦେଖିବା ସ୍ପ୍ରିଙ୍କଲ ପଦ୍ଧତି, ହେଲା, ବା ଛିଞ୍ଚ ପଦ୍ଧତି ଯାହାକୁ କୁହାଯାଏ। ତ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତି ଜଳସେଚନ କରାଯାଏ। ହେଲା, ଯେଉଁଠାରେ ପର୍ଯ୍ୟାପ୍ତ ଜଳ ନଥାଏ, ହେଲା, ସେ ଜାଗାରେ କଣ କରାଯାଏ? ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତି ବ୍ୟବହାର କରାଯାଏ। ସବୁଆଡେ ପାଣି କାଟିବାର ଅଛି, ତେଣୁକରି ସେ ପାଖରେ ଛିଞ୍ଚା ବା ସ୍ପ୍ରିଙ୍କଲ ପଦ୍ଧତି ବ୍ୟବହାର କରାଯାଏ। ନେକ୍ସଟ ଦେଖିବା, ହେଲା, ଲମ୍ବା ପାଇପ୍, ଏଟା ଲମ୍ବା ଅଛି, ଭୁଲ ଅଛି, ଏଟା ଲମ୍ବା ହେବ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ, ହେଲା, ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚ ହୋଇ ପଡ଼ିଥାଏ। ଜାଣିଛ ସ୍ପ୍ରିଙ୍କଲ ପଦ୍ଧତି ବିଷୟରେ ସମସ୍ତେ। ନେକ୍ସଟ ଦେଖିବା, ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତାନ୍ତ ଆବଶ୍ୟକ। ଯଦି ବାଲିଆ ଜମି ଅଛି ତାହେଲେ ସେଥିରେ ନିହାତି ଭାବରେ ଆମେ ଛିଞ୍ଚା ପଦ୍ଧତି ହିଁ କରିବା, ତା ଦ୍ୱାରା କଣ ହେବ? ଅଧିକ ଜଳ ସଂରକ୍ଷଣ ହେବ। ନେକ୍ସଟ ଦେଖିବା ବୁନ୍ଦା ପଦ୍ଧତି। ତ ବୁନ୍ଦା ପଦ୍ଧତିରେ ପ୍ରଥମ ପଏଣ୍ଟ ଲେଖିବା, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡେ। ହେଲା, ବୁନ୍ଦା ପଦ୍ଧତି କଣ ହେବ? ଜଳଟା ବିନ୍ଦୁ ବିନ୍ଦୁ ହୋଇ କୋଉଠି ପଡିବ? ଆମର ଉଦ୍ଭିଦର ମୂଳରେ ପଡିବ। ଫଳ ଗଛ, ବଗିଚା ଓ ଅନ୍ୟାନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ଯଦି ଫୁଲ ବଗିଚା କରିଛନ୍ତି କିମ୍ବା ଛୋଟିଆ ଛୋଟିଆ ଗଛ ଲଗେଇଛନ୍ତି ତାହେଲେ ସେଠି ଆମେ ବୁନ୍ଦା ପଦ୍ଧତି ଦ୍ୱାରା ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ନେକ୍ସଟ ଦେଖିବା, ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ, ତେଣୁ ଜଳ ଅଭାବ ସ୍ଥାନରେ, ହେଲା, ଜଳ ଆଦୌ ନଷ୍ଟ ହୁଏ ନାହିଁ, ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। ଏଟା ଡବଲ ହେଇଯାଇଛି। ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ, ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ, ଅର୍ଥାତ୍ ବୁନ୍ଦା ପଦ୍ଧତି ସର୍ବୋତ୍କୃଷ୍ଟ ବୋଲି କୁହାଯାଇଛି। ପରବର୍ତ୍ତୀ ଲେଖିବା ଆମେ 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ଯଦି ବର୍ଷା ଦିନ ଥିବା ଅନବରତ ବର୍ଷା ଲାଗି ରହିଥିବ, ବର୍ଷା ଦିନ ତ ବର୍ଷା ହେବା ଏକା, ହେଲା, ଖରା ଟିକେ କମ କରିବା, ପୁରା କଣ୍ଟିନ୍ୟୁ ବର୍ଷା ହେବା, ସେ ଦିନରେ ଯଦି ଆମେ ଗହମ ବୁଣିବା ତାହେଲେ କଣ ହେବ ବର୍ଣ୍ଣନା କର, କାରଣ ସହ ବର୍ଣ୍ଣନା। ଦେଖ, ପ୍ରଥମେ ଲେଖିବା ଗହମ ଏକ ରବି ଜାତୀୟ ଫସଲ। ଆମେ ଯେହେତୁ କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ ଯୋଉ ପାଠ ଅଛି ସେଥିରେ ଆମେ ପଢିଛେ ଯେ ଗହମ କୋଉ ପ୍ରକାର ଫସଲ। ଆମର ଅଛି ଦୁଇଟା ଅଛି, ଗୋଟେ ହେଲା ରବି ଫସଲ ଆଉ ଗୋଟେ ହେଲା ଖରିଫ ଫସଲ। ତ ରବି ଫସଲ କେଉଁ ମାସରୁ କେଉଁ ମାସରେ କରାଯାଏ, ସେ ସମୟରେ ବର୍ଷା ହୁଏ କି ନାହିଁ ସମସ୍ତେ ଜାଣିଛନ୍ତି। ତ ଗହମ ଏକ ରବି ଜାତୀୟ ଫସଲ। ତାପରେ ଦେଖିବା ଗହମ ଫସଲ କମ ଜଳ ଆବଶ୍ୟକ କରେ, ଗହମରେ ଅଧିକ ଜଳର ଆବଶ୍ୟକତା କରେ ନାହିଁ। ଯଦି ବର୍ଷା ଦିନରେ ବୁଣିବା ତାହେଲେ କଣ ହେବ ପରିଣାମ ଜାଣିପାରୁଥିବେ। ନେକ୍ସଟ ଦେଖିବା, ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଅତ୍ୟାଧିକ ହେତୁ ଗହମ ଗଛ ଗୁଡ଼ିକ ପଚିଯାଏ। ବର୍ଷା ଦିନରେ ଯଦି ଆମେ ଗହମ ଚାଷ କରିବା, ଅତ୍ୟାଧିକ ପାଣି ହେବ, ସେଟା କଣ ହେବ? ପଚିଯିବ, ଅର୍ଥାତ୍ କୁହିଯିବା, ଆଉ ଗଜା ବାହାରିବ ନାହିଁ ରେ ବାବୁ, ବନ୍ଦେ ମାତରମ। ନେକ୍ସଟ ଦେଖିବା ଆଇଭି, ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ, ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ହେଲା, ତାପରେ ଲେଖିବା 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ବାରମ୍ବାର ଫସଲ ହେଲା ଚାଷ କଲେ କି କ୍ଷତି ହୁଏ? ଦେଖିବା ଏଠି, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମି ଯାଇଥାଏ। ହେଲା, ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ, ତେଣୁ ଆବଶ୍ୟକ ଠାରୁ କମ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୁଏ। ହେଲା, କାହିଁକି? କାରଣ ତାର ହ୍ୟୁମସ୍ କଣ ହେଇଥାଏ? କମି ଯାଇଥାଏ, ଉର୍ବରତା କମି ଯାଇଥାଏ। ହେଲା, ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତାର ଉର୍ବରତା ହରାଏ। ଏଠି ଜରାଏ ଲେଖା, ଏଇଟା ହରାଏ। ହେଲା, ନେକ୍ସଟ ଦେଖିବା ଆମେ 10 ନମ୍ବର, ତୃଣକ କାହାକୁ କହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ? ତୃଣ କହିଲେ କଣ ବୁଝ, ସେଗୁଡ଼ିକୁ କିପରି ଆମେ ଦମନ କରିବା, ତାର ଆନ୍ସର ଆମେ ଦେଖିବା ଏଇଠି। ଫସଲରେ ଅଦରକାରୀ ଭାବେ ବଢୁଥିବା ଅନାବନା ଗଛକୁ ତୃଣକ କହନ୍ତି, କହିଥିଲି କିଛି ମିନିଟ ପୂର୍ବରୁ। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ିବା ବା ବାହାର ଫୋପାଡ଼ି ଦିଆଯାଏ। ତାପରେ ଖୁର୍ପି ବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଏ। କେତେକ ତୃଣକ ମାରିକୁ ରାସାୟନିକ ପଦାର୍ଥ ଯଥା 2,4-D ଆଦି ଜଳରେ ଗୋଳି ସତର୍କତା ସହିତ ସିଞ୍ଚନ ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ତ ଏହା ଥିଲା ପିଲେ ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନାର 10 ନମ୍ବର ପର୍ଯ୍ୟନ୍ତ ହେଲା। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ ନମ୍ବର 1ରୁ ନମ୍ବର 3 ପର୍ଯ୍ୟନ୍ତ, ତଲେ ଲିଙ୍କ ଅଛି, ଯାଇକି ଦେଖି ନିଅନ୍ତୁ। ତାପରେ ନମ୍ବର 4ରୁ ନମ୍ବର 10 ପର୍ଯ୍ୟନ୍ତ ଦେଖିବେ। ଠିକ ଅଛି, ନେକ୍ସଟ କ୍ଲାସରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଅଷ୍ଟମ ଶ୍ରେଣୀ ବିଜ୍ଞାନ କ୍ଲାସ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath.